ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ବିଜୁ, ମୋ ଆଇଡ଼ି ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନେ ସବୁ କ'ଣ କରୁଛନ୍ତି? ଭଗବାନ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଟିକେ କଥାଟା ଟିକେ ସ୍ପିଡ଼ କହିଦେଉଛି। ଆଜି ହେଉଛି ମଣ୍ଡା ଖିଆ। ମୁଁ ଆପଣମାନଙ୍କୁ ଦେଖେ, ମୁଁ ମଣ୍ଡା କରିବି, ଆପଣମାନଙ୍କୁ ବି ଦେଖେଇବି। ଆମ ଗଛରୁ ନଡ଼ିଆଟେ ପଡ଼ିଥିଲା, ହେଇ ନଡ଼ିଆରେ କରିବି ଭାବୁଛି। ଛେନା ବି ରଖିଛି, ହେଲେ ଛେନାଟା ଟିକେ ସ୍ମେଲ୍ ହେଉଛି, ଦେଖେଇ ଦେଉଛି ଆପଣ। ସାଙ୍ଗମାନେ ଦେଖନ୍ତୁ, ମଣ୍ଡା ପିଠା ପାଣିରେ ସିଝେଇ ଦେଇଛି, ଆଜି କରିଛି। ମୁଁ କଲାବେଳେ ଆପଣମାନଙ୍କୁ ଟିକେ ଦେଖାଇ ପାରିଲିନି, ନଡ଼ିଆ ହାକା ଯୋଗୁଁ କରିଲି। ଆପଣମାନଙ୍କୁ ତ କହିଛି, ମୁଁ ଜଣେ ଲୋକ ନା, ଭିଡ଼ୁ ମୋବାଇଲ ଧରିକିନା କରିବାଟା ସମ୍ଭବ ହେଉନି। ସାଙ୍ଗମାନେ, ମୋ ମଣ୍ଡା ପିଠା ରେଡ଼ି। ମୁଁ କଲାବେଳେ ଆପଣମାନଙ୍କୁ ଟିକେ ଦେଖାଇ ପାରିଲିନି, ହେଲେ ବି ମୁଁ କହିଦେବି କେମିତି କରିଥିଲି। ଦେଖନ୍ତୁ ସାଙ୍ଗମାନେ, ଏଇଠି ଛେନା ଥୋଇ ଦେଇଛି, ହେଲେ ଛେନା ଟିକେ ସ୍ମେଲ୍ ହେଉଛି, ଯେଉଁଥିପାଇଁ ମୁଁ କରିବିନି, ମୋତେ ଭଲ ଲାଗୁନି। ଫ୍ରିଜରେ ବି ସୁଦୁ ଅଛି, ସେଦିନ ଯେଉଁ କରିଥିଲି ଗଣେଶ ପୂଜା ଦିନ ଆପଣମାନଙ୍କୁ ଦେଖେଇଛି। ଆମେ ମସଲା ଅଛି, କିଛି ପନିପରିବା ନାହିଁ, ଶେଷ। ବନ୍ଧାକୋବି ସେଦିନ ଚାଉମିନ ଫାଳ ପକାଇଥିଲି, ଆଉ ଚା ଫାଳ ଅଛି। ଛୁଆ ତ ପଲିଥିନ୍ ସବୁ ନେଇଯାଉଛନ୍ତି। ଆଉ ସକାଳେ ବ୍ରେଡ଼୍ ରଖିଥିଲି ଖାଇବୁ ବୋଲି ମା, ହେଲେ ମା ଆଉ ଖାଇନାହାନ୍ତି, ଥୁଆ ହେଇଛି। ଭୃସଙ୍ଗ ପତ୍ର ଆଣିକି ରଖିଥିଲି, ଯେଉଁ ପକୋଡ଼ି ଛାଣିଥିଲି, ଛାଣିନି। ହଁ, ଟମାଟୋ ମୁଁ ଯେତିକି ବଳେ ମୁଁ ଥୋଇ ଦେଇଥାଏ ଗୋଟେ ଜାଗା, ମାନେ ବାହାରେ ରଖିଲେ ଖରାପ ହେଇଯିବ ବୋଲି ରଖିଦେଇଥାଏ। ଧନିଆ, ଯେଉଁ ଧନିଆ ମଞ୍ଜି, ପାନ ମଧୁରୀ ମୁଁ ରଖେ, ମୋ କେତେବେଳେ ମନ ହେଲେ ଟିକେ ଖାଏ ବୋଲି। ମାନେ ମୁଁ ଆପଣମାନଙ୍କୁ ମଣ୍ଡା ପିଠା କରିସାରିଲା ପରେ ଦେଖେଇଲି। ମୁଁ ଏମିତି ଦେଖେଇ ପାରିଲିନି। ମୁଁ ଯେମିତି କରେ ମୁଁ ଏମିତି କଲି, ହେଲେ ଆପଣମାନଙ୍କୁ ଦେଖେଇ ପାରିଲିନି। ଏଇଥିପାଇଁ କି ଯେହେତୁ ମୁଁ ନିଜେ ବ୍ଲଗ୍ କରୁଛି, ଟିକେ ମୋବାଇଲଟା କେଉଁଠି ରଖିକି କରିହେଉନି, ସେଇଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, କିଛି ଭାବିବେନି। ହଁ, ଆଜି ଗଣେଶ ପୂଜା ଭସାଣି, ଠାକୁର ଆଇଲେଣି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଆମ ସାହିରୁ ଆସିବେ, ଗାଁ ସାହିରୁ ବି ଆସିବେ ଭସାଣି, ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ମଣ୍ଡା ଖିଆ ପ୍ଲସ୍ ଆଜି ଭସାଣି। ଆସନ୍ତୁ ଦେଖିବେ ମୋ ସହିତ। ଠାକୁର।
କାଁ ହେଲା ରେ? ଏନ୍ତା ଭାଙ୍ଗି ପଡ଼ିଲେ ହେବା କେ?
କାଇଁ ଛାଡ଼ି ଚାଲିଗଲୁ ମୋତେ, କାଇଁ ଛାଡ଼ି ଚାଲିଗଲୁ ମୋତେ।